ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହେଲା କଂଗ୍ରେସର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପ୍ରକ୍ରିୟା। ସେପଟେ ବାମ ଦଳ ସହ ମେଣ୍ଟ ସମ୍ପର୍କରେ ଆଲୋଚନା ଚାଲିଥିବା ସୂଚନା ଦେଲେ ପିସିସି ସଭାପତି। ପୁଣି ସ୍କୁଲରେ ଲଜ୍ଜା। ମୟୂରଭଞ୍ଜରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ। ପୀଡ଼ିତାର ବୟାନ ରେକର୍ଡ କରି ପୋଲିସର ଛାନଭିନ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ସିଆର୍ପିଏଫ୍ର କମ୍ବିଂ। ନୂଆପଡ଼ାର ଧରମବନ୍ଧା ଥାନା ଅଞ୍ଚଳରୁ ମାଓ କ୍ୟାମ୍ପ ଠାବ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଶେଷ ହେଲା ସିଏମ୍ସି କାଉନସିଲ କାର୍ଯ୍ୟାଳୟ। ପ୍ରଶାସକଙ୍କ ହାତରେ ରହିବ କଟକ ମ୍ୟୁନିସିପାଲିଟି। ସେପଟେ 5 ବର୍ଷର କାର୍ଯ୍ୟକାଳକୁ ନେଇ ଆରମ୍ଭ ହେଲା ଅଙ୍କକଷା। ଏବଂ ଅପକମିଂ ବଲିଉଡ ଫିଲ୍ମ ବଦଲାର ଟ୍ରେଲର ରିଲିଜ ପରେ ଭିଡିଓ ଭାଇରାଲ। ମର୍ଡର ମିଷ୍ଟ୍ରିକୁ ନେଇ ଫିଲ୍ମ, ପୋଲିସ ଭୂମିକାରେ ବିଗ୍ ବି।